ଗୋଟେ ବର୍ଷରେ ଆମେମାନେ ଲକ୍ଷ୍ୟ କରିଛେ, ଶ୍ରୀମନ୍ଦିରର ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଇଛି। କେତେବେଳେ କ୍ୟାମେରା ଯାଇଛି, କେତେବେଳେ ଉପରେ ଡ୍ରୋନ୍ ମାନେ ଉଡ଼ିବାର ଆମେ ଚିତ୍ର ଦେଖିଛେ, କେତେବେଳେ ତ ରଥଯାତ୍ରା ସମୟରେ ପଞ୍ଚମ ଦ୍ୱାର ବି ଖୋଲା ହେଇଗଲା, ମେଘନାଥ ପାଚେରୀ ଡେଇଁ ଲୋକମାନେ ଗଲେ। ସୁରକ୍ଷା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେତେବେଳେ ଆମ ସାମ୍ନାକୁ ଆଉ ଗୋଟେ ଚିତ୍ର ଆସିଛି। 24 ଘଣ୍ଟା ମଧ୍ୟରେ ଏଇ ସରକାରର ସଂସ୍ଥା ASI ଦ୍ୱାରା ମାନେ ଶ୍ରୀମନ୍ଦିରର ଭିତରର ଫଟୋ ପୋଷ୍ଟ କରାଗଲା ଏକ୍ସରେ, ତାପରେ ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରାଗଲା। ଖାଲି 24 ଘଣ୍ଟା ଭିତରେ ସେତିକି ନୁହେଁ, ଜଣେ ଯୁବକ ହିଡେନ୍ କ୍ୟାମେରା ନେଇ ଭିତରେ ପ୍ରବେଶ କଲେ। ସେ କ୍ୟାମେରାରେ ଆସି ମାନେ ଧରା ପଡ଼ିଲା ପରେ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଲା। ଆଜ୍ଞା, କାହିଁକି ସୁରକ୍ଷା ଦେଲା? କଣ ପାଇଁ ସୁରକ୍ଷା ଦେଲା? ASIଙ୍କୁ ନୋ ଫଟୋଗ୍ରାଫି ଜୋନରେ ଫଟୋ ଉଠେଇବାକୁ ଅନୁମତି ଦେଇଥିଲା କିଏ? ଯଦି ଆଜି ଶ୍ରୀମନ୍ଦିରରେ କିଛି ଅଘଟଣ ଘଟେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ASI ଉତ୍ତରଦାୟୀ ରହିବେ ତ? ଆଉ ବାକି ଯୋଉ ଯୁବକ ଜଣକ ପ୍ରବେଶ କରିଥିଲେ ହିଡେନ୍ କ୍ୟାମେରା ନେଇକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ ପ୍ରଶାସନ କାହିଁକି? ତାହା ବଡ ସନ୍ଦେହ ସୃଷ୍ଟି କରୁଛି। ଆଜ୍ଞା, ସିଏ କଣ ଜିଲ୍ଲାପାଳଙ୍କ ବନ୍ଧୁବାନ୍ଧବ କି? ଯାହା ଆପଣ ଫଟୋ ଦେଖିବେ, ତାଙ୍କୁ ଛାଡି ଦିଆଗଲା କାହିଁକି? କାହା ଚାପରେ? ଏ ଚେପାଏ ସରକାର, ଶ୍ରୀମନ୍ଦିର ପ୍ରଶାସନ କୋଉ ନିଦ୍ରାରେ ଶୋଇଛନ୍ତି? ଦ୍ୱିତୀୟ କଥା, ଯୋଉ କଥା ମୋର ବଡ ଭାଇ କହୁଥିଲେ, ତଦନ୍ତ ରିପୋର୍ଟ। ଏମାନଙ୍କର ଗୋଟେ ଏକ ବର୍ଷର ତଦନ୍ତ ବହି ଅଛି, ସେଥିରେ ଗୋଟେ ଗୋଟେ ତଦନ୍ତ ପୃଷ୍ଠା ଯୋଡ଼ି ହୁଏ। ଗଲା ବର୍ଷ ଆପଣ ରଥଯାତ୍ରା ସମୟରେ ଦେଖିଥିବେ, ବଡ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆସିଲା ନାହିଁ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ରଥଯାତ୍ରା ସମୟରେ ଦଳା ଚକଟା ହେଲା। ଦଳା ଚକଟା ସମୟରେ କେତେ ଲୋକଙ୍କର ଯେ ମୃତ୍ୟୁ ଘଟିଲା, ତାର ତଥ୍ୟ ଲୋକଲୋଚନକୁ ଆସିଲା ନାହିଁ। ବରଂ ଗୋଟେ ତଦନ୍ତ କରାଯିବାର ପ୍ରକ୍ରିୟା ଆରମ୍ଭ ହେଲା, ଗୋଟେ ପୃଷ୍ଠା ଯୋଡ଼ାଗଲା। ସେ ତଦନ୍ତ ପ୍ରକ୍ରିୟା, ତଦନ୍ତ ଲୋକଲୋଚନକୁ ସେ ରିପୋର୍ଟ ଆସିବ କରାଗଲା, ସାର୍ବଜନୀନ କରାଯିବ 30 ଦିନରେ, ଯାହା ମାସେ ଗୋଟେ ମାସ କମ୍ପ୍ଲିଟ ହେଇସାରିଛି ଅଲରେଡି, କିନ୍ତୁ ସେ ତଦନ୍ତ ରିପୋର୍ଟ ଆସିଲା ନାହିଁ। ବରଂ ଅଧିକାରୀ ଯାଇକି କହୁଛନ୍ତି, ଅନୁଗାର ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ଯାଇକି ଲୋକଙ୍କୁ ମାଗୁଛନ୍ତି, କୋଉ ଲୋକମାନେ ଫଟୋ ଭିଡିଓ ଦଳା ଚକଟା ରଖିଛନ୍ତି ତାକୁ ଦିଅନ୍ତୁ, ତା ବେସ୍ରେ ତଦନ୍ତ ଆଗକୁ ବଢିବ। ଆଜ୍ଞା, ଏଇଟା ହାସ୍ୟାସ୍ପଦ କଥା। ରଥଯାତ୍ରା ବୈଠକ ସମୟରେ ଘନ ଘନ ସ୍ୱତନ୍ତ୍ର ଭାବେ 275 AI camera ବିଷୟରେ ପୁରା ଡିଣ୍ଡିମ ପିଟା ଯାଇଥିଲା। ଆଜ୍ଞା, ସେଇ ଯୋଉ AI camera ଗଲା କୁଆଡେ? ଆଜ୍ଞା, RTIର ଗୋଟେ ତଥ୍ୟ ଆସିଲା, ସେ ତଥ୍ୟରେ ଆକ୍ଚୁଆଲି ଡାଟା ଅଛି, ଆପଣ ଦେଖନ୍ତୁ, kindly be treated as nil, ତଥ୍ୟ ନାହିଁ। ଆପଣ ଯଦି ଦେଖିବେ, RTI ତଥ୍ୟ କହୁଛି, ସେଥିରେ କିଛି ତଥ୍ୟ ନାହିଁ। ଆପଣ ଦେଖନ୍ତୁ, ତାହେଲେ ସେ 275 କ୍ୟାମେରା, ଯାହା ଆମ ପାଖରେ ତଥ୍ୟ ଅଛି, 3 କୋଟି ଟଙ୍କାର କ୍ୟାମେରାର ଘୋଟାଲା ହେଇଛି। ତାର ପର୍ଦ୍ଦାଫାଶ ସରକାର କରିବା ଦରକାର। ମୁଖ୍ୟ ପ୍ରଶାସକ, ଆମେ ବାର ବାର କହୁଛୁ, ଶ୍ରୀମନ୍ଦିରରେ ଯାହା ବି ଘଟୁଛି ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱହୀନତାର ପରିଣାମ। ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ଆମେ ବାର ବାର ଡିମାଣ୍ଡ କରୁଛୁ, କିନ୍ତୁ ତାହା ହଉନାହିଁ। ଆପଣ ତୃତୀୟ ପ୍ରସଙ୍ଗ ଯଦି ଦେଖିବେ, ଯୋଉ କଥା କହିଥିଲେ, ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର, ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ଜଗନ୍ନାଥ ସଂସ୍କୃତି ମାଟିରେ ମିଶିବାକୁ ଗଲାଣି। ଯେମିତି ବଡ ଭାଇ କହିଲେ, ପାଦ ପୋଛା କପଡ଼ା କରାଗଲାଣି, ଜଗନ୍ନାଥଙ୍କର ମୁହଁକୁ ନେଇ ପାଦ ପୋଛା କପଡ଼ା କରାଯାଉଛି। ଆଜ୍ଞା, ଖାଲି ସେତିକି ନୁହେଁ, ଫ୍ଲିପକାର୍ଟରେ ଆପଣ ମଧ୍ୟ ଦେଖିବେ ଜଗନ୍ନାଥଙ୍କ ପତିତ ପାବନ ବାନା ବିକ୍ରି କରାଯାଉଛି 1500 ଟଙ୍କାରେ। ଯୋଉ ପତିତ ପାବନ ବାନାକୁ ଆମେ ଦୂରରୁ ଦେଖିଦେଇ ନମସ୍କାର କଲେ ଆମର ମାନେ ପ୍ରଣିପାତ ଜଣାଇ ଦେଲା ଦ୍ୱାରା ଆମର ପୁଣ୍ୟ ଅର୍ଜନ ହେଇଯାଏ, ସେ ବାନା ବିକ୍ରି ହେଲାଣି। ଆଜ୍ଞା, କଣ ଆଶା କରିବେ ଏ ସରକାରଠୁ, ଏ ସତ୍ତାଧାରୀ ଦଳଠୁ? ଯୋଉ ସରକାର ବେପାରରେ ବିଶ୍ୱାସ ରଖେ, କୋଟି କୋଟି ଟଙ୍କା ହରି ଲୁଟ୍ କରୁଛି ବିଭିନ୍ନ ମାଧ୍ୟମରେ, ଏ ବେପାରୀ ସରକାର ପାଇଁ ଆଜି ଓଡ଼ିଶା ବର୍ଷକରେ ଠକ ସରକାରରେ ଓଡ଼ିଶା ଏବେ ଠକ ଆଉ ବେପାରୀମାନଙ୍କ ହବ୍ ପାଲଟି ଯାଇଛି। ଟୋଟାଲ ବେପାର ଚାଲିଛି, ହରିଲୁଟ୍ ଚାଲିଛି ବିଭିନ୍ନ ମାଧ୍ୟମରେ। ଆପଣ ସେ ହରିଓମ ଇଏ ଯୋଉ ମାଧ୍ୟମରେ ସେ ଭକ୍ତଙ୍କର ଦର୍ଶନ କଥା କୁହନ୍ତୁ କି ଆପଣ ମହାପ୍ରସାଦ କଥା କୁହନ୍ତୁ, ଆପଣ ଯାହା ବି ଦେଖିବେ ସବୁଥିରେ ବେପାର ହିଁ ବେପାର। ଆପଣ ସେ ରଥଯାତ୍ରା ସମୟରେ କଡନ ପାସ୍ କଥା ଦେଖନ୍ତୁ ନା କାହିଁକି, ନ୍ୟାଭି ଡେରେ ଆପଣ ଯେତେବେଳେ ପୁରୀ ସି ବିଚ୍ରେ ରାଷ୍ଟ୍ରପତି ଆସିଲେ ସେତେବେଳେ ବି ଦେଖନ୍ତୁ ନା କାହିଁକି, ସବୁବେଳେ ପାସ୍ ବେପାର କରାଯାଉଛି। ଆଜ୍ଞା, ଏ ବେପାରୀ ସରକାରଠୁ ଆମେ କଣ ଆଶା ରଖିବା? ଆମେ କହିବୁ ଯୋଉ ତଦନ୍ତ ରିପୋର୍ଟ କଥା କହିଥିଲ, କଂଗ୍ରେସ ଦାବି ରଖିବ ସେ ତଦନ୍ତ ରିପୋର୍ଟ ସ୍ୱଚ୍ଛତାର ସହ ଲୋକଲୋଚନକୁ ଆସୁ। 3 କୋଟି ଟଙ୍କାର କ୍ୟାମେରାର ଘୋଟାଲା ହେଇଛି, ତାହା ସର୍ବସମ୍ମୁଖକୁ ଆସୁ। ବାକି ଏଏସ୍ଆଇ ଯିଏ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଯୋଉ ସଂସ୍ଥା, ତାକୁ ମଧ୍ୟ ଗିରଫ ଦାବି ମାନେ ଆମେ ଦାବି ରଖିବୁ। ଯୋଉ ଆଇନ ମନ୍ତ୍ରୀଙ୍କର ଗୋଟେ କଥା ରହୁଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୁଖ୍ୟ ପ୍ରଶାସକ, କିନ୍ତୁ ମୁଖ୍ୟ ପ୍ରଶାସକ ଚିଠି ଲେଖାରେ ବ୍ୟସ୍ତ। ଆଜ୍ଞା, ଏ ଦୁଇ ଆଇନ ମନ୍ତ୍ରୀ ମୁଖ୍ୟ ପ୍ରଶାସକ ଦୁଇ ଜଣଙ୍କ କଥାର ତାଳମେଳ ରହୁନାହିଁ। ଯୋଉଠି ସମନ୍ୱୟ ନାହିଁ, ତାଳମେଳ ନାହିଁ, ସେ ସରକାର କଣ ଚାଲିବ ଆଜ୍ଞା ଆଗକୁ? ତେଣୁ ଆମେ ନିଶ୍ଚିତ ଭାବେ ଦାବି ରଖିବୁ ଏଏସ୍ଆଇକୁ ମଧ୍ୟ ଗିରଫ କରାଯାଉ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ତଦନ୍ତ ରିପୋର୍ଟ ସାର୍ବଜନୀନ ହଉ। ଆଉ ଓଡ଼ିଆ ଅସ୍ମିତାର ରକ୍ଷା କରି କହିଥିବା ସରକାର ଜଗନ୍ନାଥ ସଂସ୍କୃତି ବି ଭୁଲି ନଯାଉ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା ଦି ଜଣ କୋଉଠି ନା କୋଉଠି ପରସ୍ପର ସହିତ ଜଡ଼ିତ।